ଓମ୍ ଶାନ୍ତି। 9/4/2019, ସାକାର ମୁରଲୀ, ବାପଦାଦା, ମଧୁବନ। ମଧୁର ସନ୍ତାନଗଣ, ଯଦି ତୁମର ସତୋପ୍ରଧାନ ହେବାର ଅଛି, ତେବେ ବାବାଙ୍କୁ ସ୍ନେହର ସହିତ ମନେ ପକାଅ। ପାରସନାଥ ଶିବବାବା ତୁମକୁ ପାରସପୁରୀର ମାଲିକ କରିବା ପାଇଁ ଆସିଛନ୍ତି। ପ୍ରଶ୍ନ, ତୁମେ ପିଲାମାନେ କେଉଁ ଗୋଟିଏ କଥାର ଧାରଣା ଦ୍ୱାରା ହିଁ ମହିମା ଯୋଗ୍ୟ ହୋଇଯିବ? ଉତ୍ତର, ବହୁତ ବହୁତ ନିର୍ମାଣଚିତ ହୁଅ। ତୁମର କୌଣସି କଥାର ଅହଙ୍କାର ରହିବା ଉଚିତ ନୁହେଁ। ବହୁତ ମିଠା ମଧ୍ୟ ହେବାକୁ ପଡ଼ିବ, କାରଣ ଯାହାଙ୍କ ଭିତରେ ଅହଙ୍କାର ଆସିଯାଏ ତାଙ୍କର ବହୁତ ଶତ୍ରୁ ହୋଇଯାଆନ୍ତି। ଉଚ୍ଚ ଅଥବା ନୀଚ ପବିତ୍ରତା ଆଧାରରେ ହିଁ ହୋଇଥାନ୍ତି। ପବିତ୍ର ହେଲେ ସମ୍ମାନ ମିଳିଥାଏ, ଅପବିତ୍ର ହେଲେ ସମସ୍ତଙ୍କ ପାଖରେ ମୁଣ୍ଡ ନୁଆଇବାକୁ ପଡ଼ିଥାଏ। ଓମ୍ ଶାନ୍ତି। ଆତ୍ମିକ ପିତା ଆସି ଆତ୍ମିକ ସନ୍ତାନମାନଙ୍କୁ ବୁଝାଉଛନ୍ତି। ବାବା ମଧ୍ୟ ଜାଣିଛନ୍ତି ଯେ ମୁଁ ଏହି ପିଲାମାନଙ୍କୁ ବୁଝାଉଛି। ଏକଥା ମଧ୍ୟ ପିଲାମାନଙ୍କୁ ବୁଝାଯାଇଛି ଯେ ଭକ୍ତି ମାର୍ଗରେ ଭିନ୍ନ ଭିନ୍ନ ନାମର ଅନେକ ପ୍ରକାର ଚିତ୍ର ତିଆରି କରିଦେଇଛନ୍ତି। ଯେପରି ନେପାଳରେ ପାରସନାଥଙ୍କୁ ମାନିଥାନ୍ତି, ତାଙ୍କର ବହୁତ ବଡ଼ ମନ୍ଦିର ମଧ୍ୟ ଅଛି, କିନ୍ତୁ ସେଠାରେ କିଛି ବି ନାହିଁ। କେବଳ ଚାରିଟି ଦ୍ୱାର ଏବଂ ଚାରିଟି ମୂର୍ତ୍ତି ରହିଛି। ଚତୁର୍ଥ ଦ୍ୱାରରେ କୃଷ୍ଣଙ୍କୁ ରଖିଛନ୍ତି। ଏବେ ବୋଧହୁଏ କିଛି ପରିବର୍ତ୍ତନ କରିଦେଇଛନ୍ତି। ତେବେ ପାରସନାଥ ତ ନିଶ୍ଚିତ ଭାବରେ ଶିବ ବାବାଙ୍କୁ ହିଁ କୁହାଯିବ। ସିଏ ହିଁ ମନୁଷ୍ୟମାନଙ୍କୁ ପାରସ ବୁଦ୍ଧି କରୁଛନ୍ତି। ତେଣୁ ପ୍ରଥମେ ପ୍ରଥମେ ସେମାନଙ୍କୁ ବୁଝାଇବାକୁ ହେବ ଯେ ଉଚ୍ଚରୁ ଉଚ୍ଚ ହେଉଛନ୍ତି ଭଗବାନ, ପରେ ଏହି ଦୁନିଆ। ସୂକ୍ଷ୍ମ ଲୋକରେ ତ କୌଣସି ସୃଷ୍ଟି ନାହିଁ। ତାପରେ ପୁଣି ଲକ୍ଷ୍ମୀ ନାରାୟଣ ବା ବିଷ୍ଣୁ। ବାସ୍ତବରେ ବିଷ୍ଣୁଙ୍କର ମନ୍ଦିର ହେବା ମଧ୍ୟ ଭୁଲ। ତାଙ୍କୁ ଚତୁର୍ଭୁଜ ରୂପରେ ଦେଖାଇଛନ୍ତି। ତେବେ ଚାରିଭୁଜଧାରୀ କୌଣସି ମନୁଷ୍ୟ ତ ହୋଇନଥାନ୍ତି। ବାବା ବୁଝାଉଛନ୍ତି, ଇଏ ହେଉଛନ୍ତି ଲକ୍ଷ୍ମୀ ନାରାୟଣ, ଯାହାଙ୍କୁ ଯୁଗଳ ମୂର୍ତ୍ତି ବିଷ୍ଣୁଙ୍କ ରୂପରେ ଦେଖାଇଛନ୍ତି। କିନ୍ତୁ ବାସ୍ତବରେ ଲକ୍ଷ୍ମୀ ନାରାୟଣ ଉଭୟ ତ ଅଲଗା ଅଲଗା ଅଟନ୍ତି। ସୂକ୍ଷ୍ମ ଲୋକରେ ବିଷ୍ଣୁଙ୍କର ଚାରିଟି ଭୁଜା ଥିବାର ଦେଖାଉଛନ୍ତି, ଅର୍ଥାତ୍ ଉଭୟଙ୍କୁ ମିଶାଇ ଚତୁର୍ଭୁଜ କରିଦେଇଛନ୍ତି। ବାକି ଏମିତି କୌଣସି ଚାରିଭୁଜବାଲା ମନୁଷ୍ୟ ନଥାନ୍ତି। ମନ୍ଦିରରେ ଯେଉଁ ବିଷ୍ଣୁ ଚତୁର୍ଭୁଜ ମୂର୍ତ୍ତି ଦେଖାଉଛନ୍ତି, ତାହା ହେଲା ସୂକ୍ଷ୍ମ ଲୋକର। ତାଙ୍କୁ ଶଙ୍ଖ, ଚକ୍ର, ଗଦା, ପଦ୍ମ ଇତ୍ୟାଦି ଦେଇଛନ୍ତି, କିନ୍ତୁ ପ୍ରକୃତରେ ଏମିତି କିଛି ନଥାଏ। ସ୍ୱଦର୍ଶନ ଚକ୍ର ମଧ୍ୟ ତୁମମାନଙ୍କର ଅଟେ। ନେପାଳରେ ବିଷ୍ଣୁଙ୍କର ବହୁତ ବଡ଼ ଚିତ୍ର କ୍ଷୀରସାଗରରେ ଦେଖାଇଛନ୍ତି। ପୂଜା ସମୟରେ ସେଠାରେ କିଛି କ୍ଷୀର ଢାଳି ଦେଇଥାନ୍ତି। ବାବା ଗୋଟି ଗୋଟି କଥା ବହୁତ ଭଲ ଭାବରେ ବୁଝାଉଛନ୍ତି। ବିଷ୍ଣୁଙ୍କର ଅର୍ଥକୁ କେହି ବି ଏହିଭଳି ଭାବରେ ବୁଝାଇ ପାରିବେ ନାହିଁ। କେହି ଏହାର ମଧ୍ୟ ଅର୍ଥକୁ ମଧ୍ୟ ଜାଣିନାହାନ୍ତି। ଏକଥା ତ ସ୍ୱୟଂ ଭଗବାନ ବୁଝାଉଛନ୍ତି। ଶିବ ବାବାଙ୍କୁ ହିଁ ଭଗବାନ ବୋଲି କୁହାଯାଉଛି। ସିଏ ତ ଜଣେ ହିଁ ଅଟନ୍ତି, କିନ୍ତୁ ଭକ୍ତି ମାର୍ଗରେ ତାଙ୍କର ଅନେକ ନାମ ରଖିଦେଇଛନ୍ତି। ତୁମେ ଏବେ ଅନେକ ନାମରେ ଡାକୁନାହଁ। ଭକ୍ତି ମାର୍ଗରେ ବହୁତ ଧକ୍କା ମଧ୍ୟ ଖାଇଥାନ୍ତି। ତୁମେ ମଧ୍ୟ ଖାଇଛ। ବର୍ତ୍ତମାନ ତୁମେ ମନ୍ଦିରକୁ ଯିବ ଏବଂ ଏହା ଉପରେ ବୁଝାଇବ ଯେ ଉଚ୍ଚରୁ ଉଚ୍ଚ ହେଉଛନ୍ତି ଭଗବାନ ପରମାତ୍ମା, ନିରାକାର ପରମପିତା ପରମାତ୍ମା। ତେବେ ଆତ୍ମା ହିଁ ଏହି ଶରୀର ଦ୍ୱାରା ହେ ପରମପିତା ବୋଲି କହିଥାନ୍ତି। ତାଙ୍କର ପୁଣି ଜ୍ଞାନର ସାଗର ଏବଂ ସୁଖର ସାଗର ବୋଲି ମଧ୍ୟ ମହିମା ରହିଛି। ଭକ୍ତି ମାର୍ଗରେ ତ ଜଣଙ୍କର ଅନେକ ଚିତ୍ର ରହିଛି, କିନ୍ତୁ ଜ୍ଞାନ ମାର୍ଗରେ ତ ଏକମାତ୍ର ଜ୍ଞାନର ସାଗର ହିଁ ଅଛନ୍ତି। ସିଏ ହିଁ ହେଉଛନ୍ତି ପତିତ ପାବନ, ସମସ୍ତଙ୍କର ସଦ୍ଗତି ଦାତା। ତୁମ ବୁଦ୍ଧିରେ ଏବେ ସମସ୍ତ ଚକ୍ରର ଜ୍ଞାନ ଅଛି। ଉଚ୍ଚରୁ ଉଚ୍ଚ ହେଉଛନ୍ତି ପରମାତ୍ମା। ତାଙ୍କ ପାଇଁ ହିଁ ଗାୟନ ରହିଛି ଯେ ସ୍ମରଣ କରି କରି ସୁଖ ପାଅ, ଅର୍ଥାତ୍ ଏକମାତ୍ର ବାବାଙ୍କୁ ହିଁ ମନେ ପକାଅ, ଅର୍ଥାତ୍ ସ୍ମରଣ କର।
ତେବେ ଶରୀରର ସମସ୍ତ କଳହ କ୍ଲେଶ ସମାପ୍ତ ହୋଇଯିବ। ପୁଣି ତୁମେ ଜୀବନ ମୁକ୍ତି ପଦ ପାଇପାରିବ। ଏହା ଜୀବନ ମୁକ୍ତି ଅଟେ ନା? ତୁମକୁ ବାବାଙ୍କ ଠାରୁ ସୁଖର ସମ୍ପତ୍ତି ମିଳୁଛି, କେବଳ ଜଣକୁ ତ ମିଳୁନାହିଁ। ନିଶ୍ଚିତ ଭାବରେ ରାଜଧାନୀ ହେବ ନା? ଅର୍ଥାତ୍ ବାବା ରାଜଧାନୀ ସ୍ଥାପନା କରୁଛନ୍ତି। ସତ୍ୟଯୁଗରେ ରାଜା ରାଣୀ ପ୍ରଜା ସମସ୍ତେ ରହିବେ। ତୁମେ ଏବେ ଜ୍ଞାନ ପ୍ରାପ୍ତ କରୁଛ, ତେଣୁ ସେଠାରେ ଯାଇ ବଡ଼ କୂଳରେ ଜନ୍ମ ନେବ, ତୁମକୁ ବହୁତ ସୁଖ ମିଳିବ। ବାବା କହୁଛନ୍ତି, ଯଦି ତୁମର ଭାଗ୍ୟରେ ନାହିଁ ତେବେ ବାବା କ'ଣ କରିବେ? ବାବା ଯଦି ସମସ୍ତଙ୍କୁ ଆଶୀର୍ବାଦ କରିବେ ତେବେ ସମସ୍ତେ ବୃତ୍ତି ପାଇଯିବେ। ସିଏ ତ କେବଳ ଭକ୍ତି ମାର୍ଗରେ ହିଁ ଆଶୀର୍ବାଦ କରିଥାନ୍ତି। ସନ୍ନ୍ୟାସୀ ମଧ୍ୟ ଏହିପରି କରିଥାନ୍ତି। ତାଙ୍କୁ ଯାଇ କହନ୍ତି ଯେ ମୋତେ ଆଶୀର୍ବାଦ କର, ମୋର ସନ୍ତାନଟିଏ ହେଉ। ତେବେ ସେମାନେ କହନ୍ତି, ଆଚ୍ଛା, ତୁମର ପୁତ୍ର ସନ୍ତାନ ହେବ। ଯଦି କନ୍ୟା ସନ୍ତାନ ହେଲା ତେବେ କହିବେ ଡ୍ରାମା। ଯଦି ପୁତ୍ର ହେଲା ତେବେ ବାହା ବାହା କହି ପାଦ ତଳେ ପଡ଼ିଯିବେ। ଆଚ୍ଛା, ତାର ମୃତ୍ୟୁ ହେଇଗଲା, ତେବେ କାନ୍ଦ ବୋବାଳି ଆରମ୍ଭ କରିଦିଅନ୍ତି ଏବଂ ଗୁରୁଙ୍କୁ ଗାଳି ଦେବାର ଲାଗି ପଡ଼ନ୍ତି। ତେବେ ଗୁରୁ କହନ୍ତି ଯେ ଏହା ତୁମ ଭାଗ୍ୟରେ ଥିଲା। ତେବେ ତାଙ୍କୁ କହନ୍ତି, ପୂର୍ବରୁ କାହିଁକି ଏକଥା କହିଲ ନାହିଁ? ଯଦି କେହି ମୃତ୍ୟୁ ମୁଖରୁ ବଞ୍ଚିଯାଏ ତେବେ ଏହାକୁ ମଧ୍ୟ ଡ୍ରାମା ବୋଲି କହନ୍ତି। ଏହା ମଧ୍ୟ ଡ୍ରାମାରେ ନିର୍ଧାର୍ଯ୍ୟ ଥିଲା। ଆତ୍ମା କେଉଁଠାରେ ଲୁଚି ଯାଇଥାଏ, ଡାକ୍ତରମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଆନ୍ତି, ଏହାର ମୃତ୍ୟୁ ହୋଇଯାଇଥିଲା, ପୁଣି ବଞ୍ଚିଲା କିପରି? କେହି କେହି ତ ଜୁଇରୁ ମଧ୍ୟ ଉଠିଯାଆନ୍ତି। ତେଣୁ କେହି ଯଦି କୌଣସି ସନ୍ନ୍ୟାସୀଙ୍କୁ ଗୁରୁ କରିଦେଲେ ତେବେ ବହୁତ ଲୋକ ତାଙ୍କୁ ଗୁରୁ କରିବାରେ ଲାଗି ପଡ଼ନ୍ତି। ତୁମମାନଙ୍କୁ ବହୁତ ନିର୍ମାଣଚିତ ହୋଇ ଚାଲିବାକୁ ହେବ। ଅହଙ୍କାର ଯେପରି ଟିକିଏ ବି ନ ରହୁ। ଆଜିକାଲି ଯଦି କାହା ଆଗରେ ଟିକିଏ ବି ଅହଙ୍କାର ଦେଖାଇଲ ତେବେ ଶତ୍ରୁତା ବଢ଼ିବ। ତେଣୁ ବହୁତ ନମ୍ରତାର ସହ ଚାଲିବା ଉଚିତ। ନେପାଳରେ ମଧ୍ୟ ଏହି ଜ୍ଞାନର ପ୍ରଭାବ ପଡ଼ିବ। ଏବେ ତୁମମାନଙ୍କର ମହିମାର ସମୟ ଆସିନାହିଁ, ନଚେତ୍ ସନ୍ନ୍ୟାସୀମାନଙ୍କର ମାନ ରହିବ ନାହିଁ। ଯଦି ପ୍ରଭାବଶାଳୀ ଲୋକମାନେ ଜାଗ୍ରତ ହୋଇ ସଭାରେ ବସି ଏହି କଥା ଶୁଣାଇବେ ତେବେ ତାଙ୍କ ପଛରେ ଅନେକ ଆସିବେ। କେହି ଯଦି MP ବସି ତୁମର ମହିମା କରିବେ କି ଭାରତର ରାଜଯୋଗ ଏହି ବ୍ରହ୍ମା କୁମାର କୁମାରୀମାନଙ୍କ ବ୍ୟତୀତ ଆଉ କେହି ଶିଖାଇ ପାରିବେ ନାହିଁ, କିନ୍ତୁ ବର୍ତ୍ତମାନ ଏପରି କେହି ଜଣେ ହେଲେ ବାହାରି ନାହାନ୍ତି। ତେଣୁ ପିଲାମାନଙ୍କୁ ବହୁତ ବୁଦ୍ଧିମାନ ଚମତ୍କାରୀ ହେବାକୁ ହେବ। ଅମୁକ ଅମୁକ କିଭଳି ଭାଷଣ କରୁଛନ୍ତି ଶିଖିବା ଦରକାର। ସେବା କରିବାର ଉପାୟ ବାବା ଶିଖାଉଛନ୍ତି। ବାବା ଯେଉଁ ମୁରଲୀ ଶୁଣାଉଛନ୍ତି, କଳ୍ପ କଳ୍ପ ଠିକ୍ ସେହିଭଳି ମୁରଲୀ ଶୁଣାଇଥିବେ। ଡ୍ରାମାରେ ମଧ୍ୟ ଏହା ହିଁ ନିର୍ଧାର୍ଯ୍ୟ ଅଛି। ତେବେ ପ୍ରଶ୍ନ ଉଠିପାରିବ ନାହିଁ ଯେ ଏପରି କାହିଁକି? ଡ୍ରାମା ଅନୁସାରେ ଯାହା ବୁଝାଇବାର ଥିଲା ତାହା ବୁଝାଇଲି। ଏବେ ପର୍ଯ୍ୟନ୍ତ ମଧ୍ୟ ବୁଝାଇବାରେ ଲାଗିଛି। ବାକି ଲୋକମାନେ ତ ଅନେକ ପ୍ରଶ୍ନ କରିବେ। ତେବେ ସେମାନଙ୍କୁ କୁହ, ପ୍ରଥମେ ମନ ମନାଭବ ହୋଇଯାଅ। ବାବାଙ୍କୁ ଜାଣିବା ଦ୍ୱାରା ତୁମେ ସବୁକିଛି ଜାଣିଯିବ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ସେବା କରିବାର ଉପାୟ ଶିଖି ବହୁତ ବହୁତ ବୁଦ୍ଧିମାନ ଏବଂ ଚମତ୍କାରୀ ହେବାକୁ ପଡ଼ିବ। ନିଜେ ଧାରଣା କରି ଅନ୍ୟମାନଙ୍କୁ କରାଇବାକୁ ହେବ। ପାଠପଢ଼ା ଦ୍ୱାରା ନିଜର ଭାଗ୍ୟ ନିଜେ ଗଢ଼ିବାକୁ ହେବ। 2 ନମ୍ବର, କୌଣସି କଥାରେ ଟିକିଏ ବି ଅହଙ୍କାର ଦେଖାଇବାର ନାହିଁ। ବହୁତ ବହୁତ ନିର୍ମାଣଚିତ ହେବାର ଅଛି। ମାୟାରୂପୀ କୁମ୍ଭୀର ଠାରୁ ନିଜକୁ ସୁରକ୍ଷିତ ରଖିବାର ଅଛି। ବରଦାନ, ସମୟ ଅନୁସାରେ ପ୍ରତ୍ୟେକ କାର୍ଯ୍ୟରେ ସଫଳ ହେଉଥିବା ଜ୍ଞାନୀ ଯୋଗୀ ଆତ୍ମା ହୁଅ। ଜ୍ଞାନର ଅର୍ଥ ହେଉଛି ଜାଣିବା। ଜାଣିବା ବ୍ୟକ୍ତି ଅର୍ଥାତ୍ ବୁଦ୍ଧିମାନ ତାଙ୍କୁ କୁହାଯାଏ ଯିଏ ସମୟ ଅନୁସାରେ ବୁଦ୍ଧି ଖର୍ଚ୍ଚ କରି କାର୍ଯ୍ୟ କରିବା ସହିତ ସଫଳତାକୁ ପ୍ରାପ୍ତି କରିଥାନ୍ତି। ବୁଦ୍ଧିମାନ ବ୍ୟକ୍ତିର ଲକ୍ଷଣ ହେଲା ଯେ କେବେ ଧୋକା ଖାଇପାରିବ ନାହିଁ ଏବଂ ଯୋଗୀର ଲକ୍ଷଣ ହେଲା ସ୍ୱଚ୍ଛ ଏବଂ ସ୍ପଷ୍ଟ ବୁଦ୍ଧି। ଯାହାଙ୍କର ବୁଦ୍ଧି ସ୍ୱଚ୍ଛ ଏବଂ ସ୍ପଷ୍ଟ, ସେ କେବେ ହେଲେ କହିବେ ନାହିଁ ଯେ ମୁଁ ଜାଣିନାହିଁ ଏପରି କାହିଁକି ହେଲା। ଏହିଭଳି ଶବ୍ଦ ଜ୍ଞାନୀ ଏବଂ ଯୋଗୀ ଆତ୍ମାମାନେ କହିପାରିବେ ନାହିଁ। ସେମାନେ ଜ୍ଞାନ ଏବଂ ଯୋଗକୁ ପ୍ରତ୍ୟେକ କର୍ମରେ ବ୍ୟବହାର କରିବେ। ସ୍ଲୋଗାନ: ଅଚଳ ଅଟଳ ସ୍ଥିତିରେ ସେହିମାନେ ରୁହନ୍ତି ଯେଉଁମାନେ ନିଜର ଆଦି ଅନାଦି ସଂସ୍କାର ସ୍ୱଭାବକୁ ସ୍ମୃତିରେ ରଖିଥାନ୍ତି। ଓମ୍ ଶାନ୍ତି।